ବିଜେଡିର ଶୃଙ୍ଖଳା ଛାଟ, ପଟୁଆର ଓ ଶକ୍ତି ପ୍ରଦର୍ଶନ ଉପରେ ରୋକ। ପ୍ରଶାନ୍ତଙ୍କୁ ବିଜେଡି ଟିକେଟ ମିଳିବା ନେଇ ଉଠିଲାଣି ପ୍ରଶ୍ନ। 2022ରେ ବାଣପୁର ବ୍ଲକ ସମ୍ମୁଖରେ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ସମର୍ଥକ ଓ ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହାପରେ ନିଜ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଯାଇ ବାହୁବଳୀ ବିଧାୟକଙ୍କୁ ନିଲମ୍ବନ କରିଥିଲା ବିଜେଡି। ହାଇକୋର୍ଟ ବିଧାୟକଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରବେଶ ଉପରେ ଏକ ବର୍ଷ ପାଇଁ ରୋକ ଲଗାଇଥିଲେ। ପ୍ରଶାନ୍ତଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଚିଲିକାରେ ତାଙ୍କର ବିରୋଧୀ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ସକ୍ରିୟ ହୋଇଥିଲେ। କିନ୍ତୁ ବିଧାୟକ ଚିଲିକାରେ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଜ ପତ୍ନୀ ସ୍ୱାଗତିକା ଜଗଦେବଙ୍କୁ ଦଳୀୟ ସଂଗଠନରେ ଆଗକୁ ଆଣିଥିଲେ। ପ୍ରଶାନ୍ତ ନିଜ ନିର୍ବାଚନ ମଣ୍ଡଳୀ ନଗଲେ ମଧ୍ୟ ତାଙ୍କ ସମର୍ଥକମାନଙ୍କୁ ନେଇ ଚିଲିକା ବିଜେଡିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲେ। ହାଇକୋର୍ଟଙ୍କ ସମୟ ସୀମା ଗତ 23 ତାରିଖରେ ପୂରି ଯାଇଥିବାରୁ ଗତ ଶୁକ୍ରବାର ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିବା ପାଇଁ ରଣନୀତି କରିଥିଲେ ପ୍ରଶାନ୍ତ। ନିଜର ସାମର୍ଥ୍ୟ ଦେଖାଇ ବିଜେଡି ସୁପ୍ରିମୋଙ୍କୁ ନିଜ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ସହ ପୁନର୍ବାର ଦଳୀୟ ଟିକେଟ ହାସଲ ପାଇଁ ଚାପ ସୃଷ୍ଟି କରିବାକୁ ପ୍ଲାନ୍ କରିଥିଲେ। ଏମିତିକି ବାଲୁଗାଁ ସ୍ଥିତ ବିଧାୟକଙ୍କ କାର୍ଯ୍ୟାଳୟରେ 24 ତାରିଖ ଦିନ ସମର୍ଥକଙ୍କୁ ମେଳି କରାଯାଇ ବିଧାୟକଙ୍କ ମୁକ୍ତି ଦିବସ ପାଳନ ପାଇଁ ଯୋଜନା ହୋଇଥିଲା। ହେଲେ ସମ୍ପର୍କରେ ଖବର ପାଇ ଦଳୀୟ ଉଚ୍ଚ କର୍ତ୍ତୃପକ୍ଷ ଚିଲିକାର ସମସ୍ତ ବିଜେଡି ନେତାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଭୟରେ ବିଧାୟକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ କୌଣସି ଜଣେ ହେଲେ ଆଗଧାଡ଼ିର ନେତା କିମ୍ବା କର୍ମୀ ଯୋଗ ଦେଇନଥିଲେ। ଦଳୀୟ କର୍ମୀଙ୍କୁ ଦଳର ପ୍ରଭାବଶାଳୀ ମହଲର ନିର୍ଦ୍ଦେଶ ଯୋଗୁଁ ବାହୁବଳୀ ବିଧାୟକଙ୍କୁ ସମର୍ଥନ ନ ମିଳିବାରୁ ଏହା ଫସର ଫାଟିବା ଜାଣି ଶୁକ୍ରବାର କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପ୍ରଶାନ୍ତ ଜଗଦେବ। ଏସବୁକୁ ଦେଖିଲେ ଦଳୀୟ ଟିକେଟ ପାଇବା ତାଙ୍କ ପାଇଁ ସହଜ ନଥିବା ବେଳେ ପ୍ରଶାନ୍ତ ବିଜେପି ଟିକେଟରୁ କିମ୍ବା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଚିଲିକାରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।